ହଜବେଣ୍ଡ ଟିଫିନ୍ ନେବେନି, ସେଥିପାଇଁ ବେଶୀ କିଛି କାମ ନାହିଁ। ହଁ, କାମ ଅଛି। କାଲି ଯେତିକି କପଡ଼ା ସଫା ହେଇଥିଲା ନା, ତାକୁ ଫୋଲ୍ଡ କରି ରଖିବାର ଅଛି। ତ ଚାଲନ୍ତୁ, ବ୍ରେକଫାଷ୍ଟ ଆଗେ ବନେଇଦିଏ, ତାପରେ ଯାହା ବି କାମ ଆରମ୍ଭ କରିବା। ଝିଅ ସ୍କୁଲ ପଳେଇଛି, ତାକୁ ପୁଣି ସ୍କୁଲରୁ ଆଣିବାର ମଧ୍ୟ ଅଛି। ଚାଲନ୍ତୁ। ଟଣ୍ଟଣା ଟଣ୍ଟଣା, ଆଇସ୍କ୍ରିମ୍! ୱାଓ, କେତେ ସୁନ୍ଦର ଆଇସ୍କ୍ରିମ୍ ହେଇଛି! ଆଇସ୍କ୍ରିମ୍ ଗୁଡ଼ିକ
My sister. Do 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 do. Da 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 da.
ଉଠ।
Going me.
ଏଇଟା କ'ଣ ପାଟି ପୁରଉଛି? ଏଇଟା ପାଟି ପୁରେଇ ଜିନିଷ ଛାଡ଼େ ନା, ନହେଲେ ଯାଇଥିବ।
Mama, bisa suka. Mama sudah. Sudah.
ନା।
Mama,
alarm ବାଜିଲା। ରହ ରହ, ପକେଇ ସାରେ, ରହ ଟିକେ, ରହ, ବେଶୀ ପକେଇ ସାରେ ହେଲା। ବଥ ହୁଏ।
ବଥ ହୁଏ, ତକିଆ ବସିଲେ ବଥ ହୁଏ।
ବଥ ହେଲେ ଡକ୍ଟରଙ୍କ ପାଖକୁ ଯିବା, ଡକ୍ଟର ପୁଣି ଇଞ୍ଜେକ୍ସନ ଦେବେ।
ଆଉ ନା।
ତାକୁ କାଇଁ ସବୁ ମଣିଷ କି ତୁ ଦେଇଦେବେ। ତକିଆ ଉପରେ ବସିଛୁ କଣ?
One,
two, one, two, one, two, one, one, two, one, two, one. ପଡ଼ିବ ଏମିତି କାଇଁ ହଉଛୁ? 1, 2, 1, 2, 1, 2, 3, 4, 5,
6, 7, 8, 9, 10, 11, 12, 13, 14, 15, 16, 17, 18, 19, 30.
15.
ଡେନା।
1, 2, 3, 4.
ଉଠ ପୁରା।
1, 2, 3.
ତମର ଖଟ ରେଡି ହେଇଗଲା।
Ready ହେଇଗଲା।
ଡେଇଁକି ବି ଅବସ୍ଥା କରିସାରିଲାଣି।
ଆପଣ ଏଇଠି ଫଲୋ କରିଦିଅ ଆଉ ମୋତେ କହିକି ନମସ୍କାର ମିଳୁଛି। ଆଉ ଏବେ ଖରାରେ ଦେଇଗଲା ଏଇଆ ଏବେ ଆଉ ମାମା ଖାଇବା ପାଇଁ କରୁନି। ଖାଇବା ପାଇଁ ଏଇ ଯାଇକି ଖାଇବା ପାଇଁ ମୁଁ ଯାଉଛି। ଆଉ ଏଇ ଖାଇବା ପାଇଁ ଆଉ କିଛି ଖାଇଯାଉନି। ଆଉ ଖାଇବା ପାଇଁ ଏତେ ପିମ୍ପୁଡ଼ି ହଉଛନ୍ତି। ପିମ୍ପୁଡ଼ି ହେଲେ ଖାଇବା ପାଇଁ ମଶା ମାରନ୍ତି। ମାରିବା ପାଇଁ ସେଇଆ ପାଇଁ ଏଇଆ ପାଇଁ ସେଇଆ ପାଇଁ ସବୁ ଗୋଟେ ଚେଞ୍ଚ ଛୁକ୍ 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 ଲେଙ୍ଗା ଛୁକ୍ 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 ପେସେ ପାଇଁ ରୁକ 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 ଏମିତି ବ୍ୟାଗ ଦୌଡ଼ାକେ ମୁଁ ଫିର୍ କରେ ଆଉ ସେଇଆ ଆଉ ଏ ପିମ୍ପୁଡ଼ି ହେ। ଛିଙ୍କ ଫାଳୁଛି ଖାଇବା ପାଇଁ ଶୁଣେ। ହଉ ଯାଇକି ପାଠ ଶୋଇବେ, ଖାଇବେ, ଶୋଇବେ। ମୁଁ ଆଉ କିଛି ନାହିଁ। ମୁଁ ଯାଉଛି ସାଇକେଲ ସବସ୍କ୍ରାଇବ୍ କରନ୍ତୁ। ବାଏ।
ଆଇସ୍କ୍ରିମ୍ ଦେଖି, ୱାଓ, କେତେ ସୁନ୍ଦର ହେଇଛି ନା? ଆଉ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଏବେ ଡ୍ୟାନ୍ସ କ୍ଲାସ୍ ପାଇଁ ରେଡ଼ି ହେଇଗଲାଣି। ଖାଲି ମୁଣ୍ଡ କୁଣ୍ଡେଇବ, ପାଉଡ଼ର ଲଗେଇବ, ଆଉ ଟିକେ ମେକଅପ୍ ଅଛି। ଶୀଘ୍ର ଖାଅ, ଯିବା, 5ଟା ବାଜିଲା। ଆମେ ସେଦିନ ଆଇସ୍କ୍ରିମ୍ କରିଥିଲୁ, ଆମର ଆଇସ୍କ୍ରିମ୍ ବାହାରିଛି, ପୁରା ବହୁତ ସୁନ୍ଦର ହେଇକି ବାହାରିଛି।
ବହୁତ ସୁନ୍ଦର ନା?
କେମିତି ଲାଗୁଛି? ୟମ୍ମି?
ଲାଗୁଛି।
କେମିତି ଲାଗୁଛି?
ବଢିଆ।
ବଢ଼ିଆ। ଆସିଲେ ଖାଇବୁ। ଶୀଘ୍ର ଖା। 5 4 4 ଖାଇବା ହେଇଯିବ। ସେମିତି ଖାଉ, ଏମିତି ସେମିତି। ଟାଇମ୍ ଆସି ହେଲାଣି 5ଟା। ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍ ସବୁ କ'ଣ କରିବୁ କୁହନ୍ତୁ? ମୁଁ ତର କେତେ ପିମ୍ପଲ୍ସ ବାହାରିଗଲାଣି। ସରିଲା।
କାଲି ସଣ୍ଡେ ତ ଭାବିଛି ଟିକେ ଦହିବରା ବନେଇବି। ସେଥିପାଇଁ ବିରିକୁ ବତୁରେଇକି ରଖିଥିଲି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, ଫୁଲିଯିବ କାଲି ସକାଳକୁ। ତ ସାଙ୍ଗେ ସାଙ୍ଗେ ଛାଣିକି ତାକୁ ବନେଇଦେବି। ତ ବରାରେ ନା ଟିକେ ଚାଉଳ କିମ୍ବା ଯଦି ବଡ଼ ବଡ଼ ଦାନା ଟିକେ ସୁଜି ଅଛି, ସେଥିରେ ଟିକେ ପକେଇଲେ ସେ ବରାଟା ଟିକେ କ୍ରିସ୍ପି ହୁଏ, କାଦୁଆ କାଦୁଆ ଲାଗେନି, କ୍ରିସ୍ପି ଲାଗେ, ଭଲ ଲାଗେ ଖାଇବା ପାଇଁ। ତ ମୋ ପାଖରେ ବଡ଼ ସୁଜି, ମାନେ ବଡ଼ ବଡ଼ ଦାନାର ସୁଜି ନଥିଲା, ତ ସେଥିପାଇଁ ଭାବିଲି ଟିକେ ଚାଉଳ ବତୁରେଇ ଦିଏ। ଅଳ୍ପ ଟିକେ ଚାଉଳ, 2 କପ୍ ଧର ମେଜରମେଣ୍ଟରେ ଆପଣ ନେବେ ନା, 2 କପ୍ ମେଜରମେଣ୍ଟରେ ଅଳ୍ପ ଟିକେ, ହାଫ୍ କପ୍ରୁ ଆହୁରି କମ୍ ଚାଉଳ ପକାଇବେ, ବାସ୍ ଏନଫ୍ ତା ପାଇଁ। ତ ସବୁ କରି କୁରା ସାରିଲା ପରେ ଗ୍ରାଇଣ୍ଡରକୁ ମଧ୍ୟ ଟିକେ କ୍ଲିନ୍ କରିନେଉଛି। ବାସ୍, ହେଇଗଲା ମୋର କାମ। ତାପରେ ଏବେ ବାହାରିଲି, ଝିଅକୁ ନେଇକି ଆସିବି ଡ୍ୟାନ୍ସ କ୍ଲାସ୍ରୁ, ତାର ଟାଇମ୍ ହେଇଗଲାଣି। ତାପରେ ଆସିଲେ ତାକୁ ପାଠ ପଢ଼ା ପଢ଼ିବାକୁ ପଡ଼ିବ ଟିକେ ପାଖାପାଖି। ତାପରେ କ'ଣ ଡିନର୍ ପ୍ରିପାରେସନ୍ କରିବି। ଡିନର୍ରେ ଭାବିଛି ଆଜି ଗୋଟେ କ'ଣ ଇଣ୍ଟରେଷ୍ଟିଂ ଆଇଟମ୍ କରିବି, ମାନେ କିଛି ଗୋଟେ ଇଣ୍ଡୋ ଚାଇନିଜ୍ ଡିସ୍ ଏମିତି କିଛି କରିବି। ବହୁତ ଦିନ ହେଲାଣି ସେମିତି କିଛି ମାନେ କରିନି, ଘରେ ତିଆରି ହେଇନି। ତିଆରି ହେଇନି ମାନେ କ'ଣ କି ବାହାରେ ତ ଆମେ ଏମିତି ଖାଉଛୁ, ବଟ୍ ଘରେ ତିଆରି କରି ଖାଇବାର ମଜା ଅଲଗା, ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ ଭାବିଛି କ'ଣ କରିବି, ଆସିଲେ ଭାବିଲେ ଚିନ୍ତା କରିବି କ'ଣ କରିବି। ଚାଲନ୍ତୁ, ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ଆଣିବା। ତାପରେ ମାନେ ସିଏ ନଥିଲା ଭିତରେ ମୁଁ ଏତେ ସବୁ କାମ ସାରିଲି, ନହେଲେ ସିଏ ଥିଲା ଭିତରେ ମୁଁ ଏତେ କାମ କରିପାରେନି କି କରିବାକୁ ହିଁ ମୋତେ ଦେବନି ସିଏ। ନହେଲେ ତାକୁ କୁଆଡ଼େ ବୁଲିବାକୁ ନେବାକୁ ପଡ଼ିବ, ନହେଲେ ତାକୁ ଚାଲନ୍ତୁ, କେତେ ଟାଇମ୍ ହେଇଗଲା? 6ଟା 7। ଚାଲନ୍ତୁ। ତ ଆଜି ମୁଁ ଭାବିଛି କିଛି ଇଣ୍ଡୋ ଚାଇନିଜ୍ ଡିଶ୍ ବନେଇବି, ତା ସହିତ ଡେଜର୍ଟ, ଡ୍ରିଙ୍କସ୍ ଆଉ କିଛି ସାଲାଡ଼। ତ ଇଣ୍ଡୋ ଚାଇନିଜ୍ ଡିଶ୍ ମାନେ ମୁଁ ଆଜି ବନେଇବି ଏଗ୍ ଚାଉମିନ୍। ଏଗ୍ ଚାଉମିନ୍ ବନେଇବା ପାଇଁ ଗୋଟେ ନୂଆ ପ୍ୟାକେଟ୍ ଚାଉମିନ୍ ଆଣିଥିଲି। ତାକୁ ପ୍ରଥମେ ଟିକେ ଚାଉମିନଟାକୁ ପ୍ରିପେୟାର କରିନେବା, ମାନେ ଗରମ ପାଣିରେ ପକାଇ ତାକୁ ଭଲ ଭାବରେ ଫୁଟେଇ ଦେଲେ ଚାଉମିନଟି ଭଲ ଭାବରେ ସିଝିଯିବ। ତାପରେ ତାକୁ ଷ୍ଟ୍ରେନ୍ କରିକି ରଖିଦେବି। ବାସ୍, ହେଇଗଲା ଚାଉମିନ୍ ପ୍ରିପାରେସନ୍। ଚାଉମିନ୍ ପ୍ରିପାରେସନ୍ ହେଇସାରିଲା ପରେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଦେଖନ୍ତୁ। ମୁଁ ଯାହା ଯାହା ଡ୍ରିଙ୍କସ୍ ବନେଇଛି, ୱାଟରମେଲନ୍ ଡ୍ରିଙ୍କସ୍, ତା ସହିତ ଗୋଟେ ମ୍ୟାଙ୍ଗୋର ଗୋଟେ ବହୁତ ସୁନ୍ଦର ଡେଜର୍ଟ, ଯେଉଁଟାକି ଆମ ଘରେ ହିଁ, ମାନେ ଘରେ ଯାହା ସବୁ ଜିନିଷ ଅଛି ସେଇଥିରେ ହିଁ ହେଇପାରିବ। ବହୁତ ବହୁତ ହି ସୁନ୍ଦର ଡେଜର୍ଟ, ମାନେ ଖାଇବାକୁ ବହୁତ ହି ଟେଷ୍ଟି, ସବୁ ବୟସର ଲୋକ ଖାଇପାରିବେ, କେବଳ ଯେଉଁମାନଙ୍କର ସୁଗାର ଥିବ ସେମାନେ ଖାଇପାରିବେନି। ଆଉ ତା ସହିତ ମୁଁ ବନେଇଛି ଗୋଟେ ବହୁତ ହି ୟମି ସାଲାଡ଼, ଯେଉଁଟାକି ରେଷ୍ଟୁରାଣ୍ଟରେ ବି ମିଳେ। ମୁଁ ଟିକେ ଜଷ୍ଟ ଡିଫରେଣ୍ଟ ତାକୁ ଟିକେ କରିଛି, ଟ୍ରାଏ କରିଛି ଡିଫରେଣ୍ଟ କରିବାକୁ, ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ସାଲାଡ଼ ତିଆରି କରିବା ପାଇଁ ମୁଁ ପ୍ରଥମେ କାକୁଡ଼ିକୁ କାଟି ନେଇଛି, ପୁରା ଛୋଟ ଛୋଟ ଖଣ୍ଡ କରିକି ପିସ୍ କରି ତାକୁ କାଟି ନେଇଛି। ତା ସହିତ ଟିକେ ଟମାଟୋ ମଧ୍ୟ ଆଡ଼୍ କରିନେବି। ଏପଟେ ମୋର ଚାଉମିନଟି ପୁରା ଭଲ ଭାବରେ ସିଝିଗଲାଣି। ତାକୁ ଷ୍ଟ୍ରେନ୍ କରିସାରିଲା ପରେ ଟିକେ ଜଷ୍ଟ ଥଣ୍ଡା ପାଣିରେ ମୁଁ ତାକୁ ଭଲ ଭାବରେ ଧୋଇ ନେଉଛି, ଯାହାଫଳରେ କି ଚାଉମିନଟା ଆଉ ଯାହା ବି ଲାଗିଥିବ ନା, ତା'ର ଯେଉଁ ମଣ୍ଡଟା ଥାଏ ସେଇଟା ଯଦି ଯାହା ବି ଥିବ ନା, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ବାହାରେ, ସେଇଟା ତାକୁ ଆଉଥରେ ଟିକେ ଥଣ୍ଡା ପାଣିରେ ବୁଲେଇ ଦେଲେ ଚାଉମିନଟି ପୁରା କ୍ଲିନ୍ ହେଇଯିବ, ଗୋଟା ଗୋଟା ହେଇଯିବ ଆଉ ଲାଗିବନି ଆଉ, ମାନେ ଗୋଟେ ଚାଉମିନକୁ ଆଉ ଗୋଟେ ଚାଉମିନ ଏମିତି ଲାଗିକି ରହିବନି। ତ ସାଲାଡ଼ ପାଇଁ ଏପଟେ ଟିକେ କାକୁଡ଼ି ତ କାଟି ନେଇଥିଲି, ଆପଣମାନେ ଦେଖିଥିବେ। ତା ସହିତ ଟିକେ ଟମାଟୋ ମଧ୍ୟ ଆଡ଼୍ କରି ନେଉଛି, ଅଳ୍ପ ଟମାଟୋ। ଟମାଟୋର ମଞ୍ଜି ପର୍ସନଟା ବାହାର କରିନେବେ, ଖାଲି ଟମାଟୋକୁ ୱିଥ୍ ଚୋପା ଆଡ଼୍ କରିବେ। ଆଉ ଡ୍ରିଙ୍କସ୍ ତିଆରି କରିବା ପାଇଁ ମୁଁ ୱାଟରମେଲନ୍ ନେଇଛି। ୱାଟରମେଲନ୍ରେ କିଛି ଧଣିଆ ପତ୍ର, ପୋଦିନା ପତ୍ର ମିଶେଇକି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତାକୁ ମାନେ ଛାଣିଦେବେ। ମାନେ ୱାଟରମେଲନ୍ର ମଞ୍ଜି ସହିତ ଯେହେତୁ ନେଉଛି ନା, ତାକୁ ଯଦି ଆମେ ଖାଲି ସେମିତି ରଖିନେବା ନା, ମଞ୍ଜି ମଞ୍ଜି ରହିବ, ଭଲ ଲାଗିବନି ଟେଷ୍ଟ। ଆଉ ତା ସହିତ ଆପଣ ଯଦି ୱାଟରମେଲନ୍ ମୋଜିତୋ ତିଆରି କରିବାକୁ ଚାହୁଁଥିବେ ନା, ତ ତାହେଲେ ୱାଟରମେଲନ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ଛାଣିଦେବେ, ତା ସହିତ ଖାଲି ସୋଡ଼ା ଆଡ଼୍ କରିଦେବେ। ନହେଲେ ଆପଣ ସ୍ପ୍ରାଇଟ୍ ବି ଆଡ଼୍ କରିପାରିବେ, କାରଣ ସ୍ପ୍ରାଇଟ୍ଟା ୱିଦାଉଟ୍ ଫ୍ଲେଭର୍ ତ ସେମିତି କହି କିଛି ନଥାଏ ଆଉ କଲର୍ ମଧ୍ୟ ନଥାଏ। ତ ସ୍ପ୍ରାଇଟ୍ ଆଡ଼୍ କରିଦେବେ, ତାର ପୁରାପୁରି ଆମର ଘରେ ତିଆରି ହେଇଯିବ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ୱାଟରମେଲନ୍ ମୋଜିଟୋ। ତ ମୁଁ ତ ଆଉ ଆଡ଼୍ କରିନି ସୋଡ଼ା କି ସ୍ପ୍ରାଇଟ୍, ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା। ଆଉ ତାପରେ ଯେହେତୁ ଝିଅ ପିଇବ, ଝିଅ ତ ସୋଡ଼ା କି ସ୍ପ୍ରାଇଟ୍ ପିଇବନି, ତ ସେଥିପାଇଁ ମୁଁ ନର୍ମାଲି ୱାଟରମେଲନ୍ ଜୁସ୍ର ଟିକେ ତାକୁ ଫ୍ଲେଭର୍ ଏନହାନ୍ସ କରିବା ପାଇଁ ଧଣିଆ ପତ୍ର ଆଉ ପୋଦିନା ପତ୍ରର ଫ୍ଲେଭର୍ଟା ଦେଇଛି। ତା ସହିତ ଟିକେ ଲେମ୍ବୁ, ଟିକେ ବ୍ଲାକ୍ ସଲ୍ଟ, ବାସ୍, ଆଉ କିଛି ନାହିଁ। ତ ସେଥିପାଇଁ ଚାଉମିନ୍ ପ୍ରିପାରେସନ୍ କରିବା ଆଗରୁ ମୁଁ ଏସବୁ ପ୍ରଥମେ ପ୍ରିପାରେସନ୍ କରିନେଉଛି, ତାପରେ ଚାଉମିନ୍ର ପ୍ରିପାରେସନ୍ କରିବି। ତ ଚାଉମିନ୍ ପ୍ରିପାରେସନ୍ କରିବା ପାଇଁ ମୁଁ ସେଇ ସେମ୍ କଡ଼େଇ ନେଇଛି। ସେମ୍ କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଲି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜ, ଲମ୍ବା ଲମ୍ବା କାଟିକି ରଖିଥିବା ବନ୍ଧାକୋବି ଆଉ ଆମର କ୍ୟାପ୍ସିକମ୍, ଗାଜର ସବୁ ହାଇ ଫ୍ଲେମ୍ରେ, ଆଉ କିଛି ରସୁଣକୁ ପୁରା ଛୋଟ ଛୋଟ ଖଣ୍ଡ କରି ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ଭଲ ଭାବରେ ତାକୁ ଟିକେ ଭଲ ଭାବରେ ହାଇ ଫ୍ଲେମ୍ରେ, ଯେତେବେଳେ ବି ଆପଣ ମାନେ କ'ଣ ଚାଇନିଜ୍ ଆଇଟମ୍ ତିଆରି କରିବେ, ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ। ହାଇ ଫ୍ଲେମ୍ରେ କଲେ ତା'ର କ୍ରଞ୍ଚିନେସ୍ଟା ରହିବ ଆଉ ତା ଭିତରେ ସିଝି ବି ଯାଇଥିବ ଆଉ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ବାସ୍, ହେଇଗଲା। ତାପରେ ମୁଁ ଏଥିରେ ଟିକେ ଭିନେଗାର, 1 ଟେବୁଲ୍ ସ୍ପୁନ୍ ପାଖାପାଖି vinegar, tomato sauce, chilli sauce ମୁଁ ପକାଇଲିନି। ଚିଲି ସସ୍ ପକାଇଲେ ବହୁତ ରାଗ ରାଗ ଲାଗିଯିବ। ଆଉ ଟମାଟୋ ସସ୍ ଆଉ ଟିକେ ସୋୟା ସସ୍ ପକାଇ ଦେଇଛି। ତାପରେ ସେଇଟା ହେଇସାରିଲା ପରେ ମୁଁ ଚାଉମିନ୍ ଯେଉଁଟା ସିଝେଇକି ରଖିଥିଲି ନା ଚାଉମିନଟା, ତ ସେଇଟା ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳାଗୋଳି କରିଦେବି, ମାନେ ମିକ୍ସ କରିଦେବି ଭଲ ଭାବରେ ଚାଉମିନ୍ ସହିତ, ସବୁ ସସେସ୍ ଯେମିତି କୋଟ୍ ହେଇଯିବ। ବାସ୍, ହେଇଗଲା। ମୁଁ ଯେହେତୁ ଏଇଟା ଏଗ୍ ଚାଉମିନ୍ କରିବି, ତ ଫାଷ୍ଟ ଏମିତି କରିଦେଲି, ତାପରେ ମୁଁ ଏଗ୍କୁ ଫ୍ରାଏ କରିକି ସେଥିରେ ଆଡ଼୍ କରିଦେବି ଚାଉମିନରେ। ମୋର ଏଗ୍ ଚାଉମିନ୍ ରେଡ଼ି ହେଇଗଲା ଆଉ ଆମର ଡିନର୍ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ମୁଁ ଏଇଟା ମାନେ ଖାଇସାରିଲା ପରେ ହିଁ ଓଭିୟସଲି ଭଏସ୍ ଓଭର୍ କରୁଛି, ଆପଣମାନଙ୍କୁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ କହୁଛି, ଚାଉମିନ୍ ଆଉ ଡେଜର୍ଟ ଯେଉଁ ସରି ଡ୍ରିଙ୍କସ୍ ଆଉ ସାଲାଡ଼ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ହୁଏତ ମୁଁ ଆଉ କିଛି କିଛି ରେସିପି ଆପଣମାନଙ୍କ ସହିତ, ମାନେ ସାଲାଡ଼ର, ଯେମିତିକି ମୁଁ ଯେଉଁ ସାଲାଡ଼ କରିଥିଲି ପାମ୍ପଡ଼କୁ କ୍ରିସ୍ପି, ମାନେ ଜଷ୍ଟ ଖାଲି କ'ଣ କହିବି, ସେଇଟା ଫ୍ରାଏ ତ କରିନଥିଲି, ଜଷ୍ଟ ଖାଲି ଟିକେ ତାୱାରେ ଏମିତି ସେକିକି ତାକୁ ମୁଁ ପାମ୍ପଡ଼କୁ ସାଲାଡ଼ କରିଥିଲି। ପାମ୍ପଡ଼ ଖଣ୍ଡ ଖଣ୍ଡ କରିକି କାକୁଡ଼ି ଆଉ ଟମାଟୋରେ ଆଡ଼୍ କରିଥିଲି ଆଉ ଲେମ୍ବୁ ଟିକେ ଜଷ୍ଟ ଆଡ଼୍ କରିଥିଲି, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ବାସ୍ ଏତିକି ହିଁ ପଡ଼ିଥିଲା ମୋର ସାଲାଡ଼ରେ। ଟେଷ୍ଟ ବହୁତ ହି ଭଲ ଲାଗିଥିଲା। ଆପଣମାନଙ୍କ ସହିତ ଆଉ ଭିଡ଼ିଓ ସେଇଟା ସୁଟ୍ କରିବାକୁ ମୋତେ ଟାଇମ୍ ହେଲାନି, ବହୁତ ଡେରି ହେଇଥିଲା, ସମସ୍ତଙ୍କୁ ବହୁତ ଭୋକ ବି ଲାଗୁଥିଲା, ତ ସେଥିପାଇଁ ଆଉ ମୁଁ କରିପାରିଲି ନାହିଁ, କ୍ଷମା କରିବେ। ମୁଁ ଆପଣମାନଙ୍କ ସହିତ ଏଇ ସାଲାଡ଼ଟି ନିଶ୍ଚିନ୍ତ ଆଉ ଥରେ କେବେ ଟ୍ରାଏ କରିବି, ମାନେ ଭିଡ଼ିଓ ଦେବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ଏପଟେ ଦେଖନ୍ତୁ, ମୋର ଚାଉମିନଟି ରେଡ଼ି ହେଇଥିଲା। ତାପରେ ମୁଁ ଏଗ୍କୁ ଜଷ୍ଟ ଖାଲି ଭୁର୍ଜି କରିଦେଇକି ତାପରେ ଚାଉମିନ ଆଡ଼୍ କରିଦେଲି। ମୋର ଚାଉମିନ ରେଡ଼ି ହେଇଗଲା, ଏଗ୍ ଚାଉମିନ। ତ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗୁଥିବ। ମୋର ସବୁ ଭିଡ଼ିଓ ଦୟାକରି ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିନେବେ ଆଉ ନିଶ୍ଚିନ୍ତ ଟ୍ରାଏ କରିବେ ମୋର Indo Chinese dinner recipes, dessert, ତା ସହିତ ଡ୍ରିଙ୍କସ୍, ତା ସହିତ କିଛି ଇଣ୍ଡୋ।
ସରିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।